ଜାଲରେ ପଡ଼ିଲା ମଣିଷ ଖିଆ ବିରଳ ମାଛ, ଯାହାକୁ ଦେଖି ଚମକି ପଡ଼ିଲେ ଗାଁ ଲୋକେ। ଏପଟେ ଏହି ମାଛର ମଣିଷ ପରି କାନ, ଶରୀର ଥିବାବେଳେ କୁମ୍ଭୀର ଭଳି ରହିଛି ଦାନ୍ତ। ଆଉ ଏମିତି ବିରଳ ମାଛକୁ ଦେଖିବାକୁ ନଦୀ କୂଳରେ ଲୋକଙ୍କର ଭିଡ଼ ଜମିଥିବା ବେଳେ କିଏ ପୋଲ ଉପରେ ତ ପୁଣି କିଏ ପୋଲ ତଳେ ଛିଡ଼ା ହୋଇ ବିଚିତ୍ର ମାଛକୁ ଦେଖୁଛନ୍ତି। ଆଉ ସମସ୍ତଙ୍କ ମୁହଁରେ ବାସ୍ ଗୋଟିଏ କଥା, କୋଉଠୁ ଆସିଲା ଏହି ବିଚିତ୍ର ମାଛ? କଣ କଳିଯୁଗ ଶେଷ ହେବାର ଇଏ ହେଉଛି କି ସେହି ପ୍ରମାଣ? ଏପଟେ ଏମିତି ଅନେକ କଥା ଲୋକେ କୁହାକୁହି ହେଉଥିବା ବେଳେ ସେପଟେ ଏଭଳି ବିଚିତ୍ର ମାଛ ଲୋକେ ଆଖି ଉଠିଲା ଦିନରୁ ଦେଖିନଥିବା କହିଛନ୍ତି। ଆହୁରି ଏଭଳି ବିଶାଳକାୟ ମାଛକୁ ନଦୀ ପାଣିରେ ପହଁରୁଥିବାର ଦେଖି ଲୋକେ ଛାନିଆ ହୋଇଯାଇଥିବା ବେଳେ ସେମାନେ କ'ଣ କରିବେ କେହି କିଛି ବୁଝିପାରୁନଥିଲେ। ଆଉ ଦୀର୍ଘ 4 ଘଣ୍ଟାର କସରତ ପରେ ଗାଁ ଲୋକେ ମିଶି ସେହି ମଣିଷ ଖିଆ ମାଛକୁ ଜାଲ ପକାଇ କାବୁ କରିଥିଲେ। ଆଉ ପରେ ତାକୁ କାନ୍ଧରେ ପକାଇ ଗାଁ ଭିତରକୁ ନେଇଯାଇଥିଲେ। ଏପଟେ ମାଛ ଦେଖିବାକୁ ଲୋକମାନେ ମଧ୍ୟ ତାଙ୍କ ପଛରେ ଦୌଡ଼ୁଥିଲେ। ହଁ ଆଜ୍ଞା, ମାଛର ଏମିତି କୁମ୍ଭୀର ପରି ପାଟି ଆଉ ମଣିଷ ପରି ମୁହଁ ଦେଖି ସମସ୍ତେ ଡରି ଯାଇଥିଲେ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଗାଁ ଲୋକମାନେ।
ମୋ ନାଁ ପ୍ରଦୀପ ଜେନା। ମୁଁ ଦୁଧ
ମାଛ ଧରିଲ, କୋଉଠି ଧରିଲ, କେମିତି କହିଲୁ?
ଆଜ୍ଞା, ଏଇଟା ତୁଳସୀ ନଦୀରେ ଭାସୁଥିଲା। ଲୋକମାନେ ଭୟଭୀତ ହେଇଯାଇଥିଲେ ଯେ କୁମ୍ଭୀର ନା ମାଛ ନା କ'ଣ। ତେଣୁ ଲୋକ, ମୁଁ ସେ ରାସ୍ତା ବାଟେ ଯାଉଥିଲି, ଦେଖିଲି, ସମସ୍ତେ କହିଲେ ଯେ ଗୋଟେ କ'ଣ ଭାସୁଛି। ଆଉ ସେଥିପାଇଁ ଆମେ ସମସ୍ତେ ପ୍ରତି ଚେଷ୍ଟା କଲେ, ସହଯୋଗ କଲେ। 4 ଘଣ୍ଟା ପରିଶ୍ରମ କଲା ପରେ ସେ ମାଛକୁ ଆମେ କାବୁ କରିକି ଆମ ଏଇ ନଳଭାର ପୋଖରୀରେ ଛାଡ଼ିଛୁ।
ଧରିଲା ବେଳେ ଭୟ ଲାଗିଲାନି?
ଭୟ ଲାଗୁଥିଲା, ଫିର୍ ବି ଆମେ ଚେଷ୍ଟା କଲୁ ଯେ କୁଆଡ଼େ କ'ଣ ନଦୀରେ ରହିଲେ ଆମ ପିଲା ଛୁଆ ଅସୁବିଧାରେ ପଡ଼ିବେ, ସମ୍ମୁଖୀନ ହେବେ। ସେଥିପାଇଁ ଆମେ ସେ ମାଛକୁ ଧରିଲୁ। ମାଛଟା 5 ଫୁଟ ଲମ୍ବା ହେବ, 30 କେଜି, 30-35 କେଜି ଓଜନ ହେବ ଆଉ।
ତେବେ ଏଭଳି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଥିବା ଜଳକା ନଦୀରେ ଦେଖିବାକୁ ମିଳିଛି। ସେହି ନଦୀରୁ ଏକ ବିରଳ ପ୍ରଜାତିର ମାଛ ଗାଁ ଲୋକେ ଉଦ୍ଧାର କରିଛନ୍ତି। ଆଜି ସକାଳେ ସ୍ଥାନୀୟ ଅଞ୍ଚଳରେ କିଛି ପିଲା ନଦୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ନଦୀରେ ଏହି ମାଛଟିକୁ ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ଏହି ମାଛଟିକୁ କୌଣସି ହିଂସ୍ର ଜନ୍ତୁ ଭାବି ଭୟଭୀତ ହୋଇଥିଲେ। ତେଣୁ ଜାଲ ସାହାଯ୍ୟରେ ଧରି ନଳ ବାହାର ଚନ୍ଦନ ପୋଖରୀରେ ଛାଡ଼ିଛନ୍ତି। ଖବର ପାଇ ବାଲେଶ୍ୱର ବନ ବିଭାଗ ଅଧିକାରୀ ପହଞ୍ଚି ଉକ୍ତ ପୋଖରୀରୁ ମାଛଟିକୁ ଧରିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ମାଛଟି କେଉଁ ମାଛ ଜଣାପଡ଼ିନଥିବା ବେଳେ କୋଙ୍କି ମଗର ବୋଲି ସ୍ଥାନୀୟ ଲୋକେ କୁହାକୁହି ହେଉଛନ୍ତି। ମାଛକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗିଛି। ବାଲେଶ୍ୱରରୁ ସୁଭାଷ ଦାସଙ୍କ ସହ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odia.